ଶାଗପାଳିର କାର୍ପଣ ନାଳରେ ଭାସିଯାଇ ବ୍ୟକ୍ତିଙ୍କ ମୃତ୍ୟୁ। ମୃତକ ହେଲେ ଶାଗପାଳି ଗାଁର ମୋହନ ନାୟକ। ଗତକାଲି କୌଣସି ଏକ କାମରେ ସେ ଝିରପାଣି ଗାଁକୁ ଯାଉଥିବା ବେଳେ ନାଳର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ବହୁ ଖୋଜାଖୋଜି ପରେ ତାଙ୍କର ପତ୍ତା ମିଳିନଥିଲା। ଆଜି ସିମିନା ପଟାଳି ପୋଲ ପାଖରେ ତାଙ୍କର ମୃତଦେହ ଲାଗିଥିଲା। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗରିବଙ୍କୁ ଲୁଟିବା ପାଇଁ ମାତିଛନ୍ତି ସାଇବର ଠକ। ନୟାଗଡ଼ରେ ଆବାସ ଗୃହ ଯୋଗାଇ ଦେବା ନାଁରେ ସାଇବର ଠକେଇ ଅଭିଯୋଗ। ସୋସିଆଲ ମିଡିଆରେ ଅଡିଓ ଭାଇରାଲ ପରେ ସାଇବର ଥାନାରେ ଅଭିଯୋଗ କଲେ ବିଡିଓ। ବର୍ତ୍ତମାନ ଆବାସ ଗୃହ ହିତାଧିକାରୀଙ୍କୁ ଯୋଗାଇ ଦେବାକୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ ଏହାର ଫାଇଦା ନେଉଛନ୍ତି ସାଇବର ଠକ। ନିଜକୁ ବ୍ଲକ କର୍ମଚାରୀ କହି ହିତାଧିକାରୀଙ୍କୁ ଟଙ୍କା ମାଗୁଥିବା ଅଡିଓ ସାମ୍ନାକୁ ଆସିଛି। ଜଣେ ହିତାଧିକାରୀଙ୍କୁ ଜଣେ ସାଇବର ଠକ ନୟାଗଡ଼ ବ୍ଲକ କର୍ମଚାରୀ କହି ଠକିବା ପାଇଁ ଉଦ୍ୟମର ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏନେଇ ନୟାଗଡ଼ ବ୍ଲକ ବିଡିଓ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଆବାସ ଗୃହ ପାଇଁ କାହାକୁ ଟଙ୍କାଟିଏ ନ ଦେବାକୁ ଏବଂ ଠକଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ସିଡିଓ।
ପିଏମ୍ଆଇର ପ୍ରାୟୋରିଟି ଲିଷ୍ଟ ପ୍ରକାଶ ପାଇବାକୁ ଯାଉଛି, ସେଥିପାଇଁ କିଛି ଦଲାଲ ଆଉ ଠକ ପ୍ରକୃତିର ଲୋକ ତମ ନାଁ ରଖିଦେବୁ କହି କିଛି ଲୋକଙ୍କଠୁ ପଇସା ମଧ୍ୟ ଆଦାୟ କରିବାର ଆମ ପାଖକୁ ଖବର ଆସୁଛି। ଏହି ପରିପ୍ରେକ୍ଷୀରେ ଭିଡ଼ିଓ, ଅଡ଼ିଓ କ୍ଲିପ୍ ମଧ୍ୟ ଭାଇରାଲ ହେଇଥିଲା, ଯେଉଁଥିକୁ ଆମର ନୟାଗଡ଼ର ବିଡ଼ିଓ ଯିଏ ଅଛନ୍ତି, ସେ ତାର ଇଏରେ ସାଇବର ଥାନାରେ ଗୋଟେ କମ୍ପ୍ଲେନ୍ ରୁଜ୍ କରିଛନ୍ତି ଯେ ତାଙ୍କ ନାଁ କହିକି ଯେହେତୁ ପଇସା ଆଦାୟ କରାଯାଉଛି, ସେଥିପାଇଁ ସେ ଗୋଟେ କମ୍ପ୍ଲେନ୍ ରୁଜ୍ କରିଛନ୍ତି। ଏବଂ ପୋଲିସ କି ଆମେ ଅନୁରୋଧ କରିବୁ ଯେ ଯଥାଶୀଘ୍ର ଯେତେ ଅଛନ୍ତି ଏଭଳି ଦଲାଲ, ତାଙ୍କୁ ସବୁ ଧରିକିରି ତାଙ୍କୁ ଦଣ୍ଡ ଦିଆଯିବ।